ଯାଜପୁରରେ_ରାଜନୀତିକ ବାତାବରଣ ପୁରା ଗରମ ରହିଛି। ହିମାଂଶୁ ସାହୁଙ୍କୁ କିଏ ଆକ୍ରମଣ କଲା, କାହିଁକି ଆକ୍ରମଣ କଲା, କେଉଁ ଉଦ୍ଦେଶ୍ୟରେ ଆକ୍ରମଣ କଲା, ପୋଲିସର ତଦନ୍ତ କେତେ ବାଟ ଗଲା, ଏନେଇ ଅପଡେଟ୍ ପାଇଁ ସିଧାସଳଖ ପ୍ରତିନିଧିଙ୍କ ପାଖକୁ ଯିବା। ଯାଜପୁରର ପ୍ରତିନିଧି ସଞ୍ଜୀବ ନାୟକ ଆମ ସହିତ ବି ଯୋଡ଼ି ହେଉଛନ୍ତି। ସଞ୍ଜୀବ, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କି ପୋଲିସର ତଦନ୍ତ କେତେ ବାଟ ଗଲାଣି, କିଏ ଏବଂ କାହିଁକି କେଉଁ ଉଦ୍ଦେଶ୍ୟରେ ହିମାଂଶୁ ସାହୁଙ୍କୁ ଆକ୍ରମଣ କରିଛି ବୋଲି?
ଯେ ଗତକାଲି ଯୋଉ ବିଧାୟକ ହିମାଂଶୁ ସାହୁ ଧର୍ମଶାଳା ଆକ୍ରମଣ ପରେ ଯାଜପୁର ରାଜନୀତି ପୁରା ଉଷ୍ମ ରହିଛି। କହିବାକୁ ଗଲେ ବିଜେଡି ବିଜେପି ମଧ୍ୟରେ ଯୋଉ ରହିଛି ଦ୍ୱନ୍ଦ୍ୱ ତା ସାମ୍ନାକୁ ଆସିଛି। କିନ୍ତୁ ଦେଖିବେ ଅଦ୍ୟାବଧି 26 ଜଣଙ୍କ ନାଁରେ ମାମଲା ରୁଜୁ ହେଇଛି, କିନ୍ତୁ ଅଦ୍ୟାବଧି କାହାକୁ ଗିରଫ କରାଯାଇନି। କିନ୍ତୁ ସକାଳୁ ଆମେ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଆଜି ବି ଏକ ଉତ୍ତେଜନା ଦେଖାଗଲାଣି ବିରଜା ହାଟ, ଯୋଉ ବିରଜା ପ୍ରକଳ୍ପକୁ ନେଇକି କାଲି ବିଜେଡି ପକ୍ଷରୁ ଅଭିଯୋଗ ହେଉଥିଲା ଯେ ହିମାଂଶୁ ସାହୁ ଆକ୍ରମଣ କୁ ସେଇଥିପାଇଁ ହେଇଥିଲା। ଆଜି ଦେଖିବେ ସେଇ ବିରଜା ପ୍ରକଳ୍ପ ବିରଜା ହାଟ ଅଛୁ। ଏଇ ଯୋଉ ହାଟ ପୂର୍ବରୁ ଥିଲା, ପାଖାପାଖି ଜାନୁଆରୀ ମାସରେ ଏହା ଅନ୍ୟ ଜାଗାକୁ ପଳାଇଥିଲା। ଆଜି ଯେତେବେଳେ ତାକୁ ଅବସ୍ଥାପିତ ହେଉଛି, ତାକୁ ନେଇକି ମଧ୍ୟ ଦେଖିବେ ଆଜି ଉତ୍ତେଜନା ଲାଗି ରହିଛି। ବର୍ତ୍ତମାନ ପାଇଁ ଗୋଟେ ପଟେ ଚାଷୀ ବ୍ୟବସାୟୀ ରହିଛନ୍ତି, ଅନ୍ୟପଟେ ପୌରପାଳିକାର ଚେୟାରମ୍ୟାନ ରହିଛନ୍ତି, ଅନେକ ବିଜେଡି ନେତୃବୃନ୍ଦ ରହିଛନ୍ତି, ପୋଲିସ ମଧ୍ୟ ମୁତୟନ ହେଇଛନ୍ତି। ଏଠି ମଧ୍ୟ ଏକ ପରିସ୍ଥିତି ଉତ୍ତେଜନାମୂଳକ ରହିଛି। ସଙ୍ଗୀତା, ସ୍ପଷ୍ଟ ହେଉଛି ଗୋଟେ ପଟେ କାଲି ବିଧାୟକ ଆକ୍ରମଣ ପରେ ଆଜି ବିରଜା ହାଟର ଯୋଉ ପୁନଃ ଅବସ୍ଥାପିତ ହେଉଛି, ତାକୁ ନେଇକି ବର୍ତ୍ତମାନ ପାଇଁ ଦେଖିବେ ଦ୍ୱନ୍ଦ୍ୱ ଆରମ୍ଭ ହେଇଛି। ଆମ ସହିତ ଦେଖିବେ ଆମେ ବି ଦୃଶ୍ୟ ଦେଖାଉଛୁ। ବର୍ତ୍ତମାନ ପାଇଁ ଇଏ ଅଛନ୍ତି ବିଜେଡିର କିଛି ନେତୃବୃନ୍ଦ ଅଛନ୍ତି, ବଳଭଦ୍ର ଦାସ ଅଛନ୍ତି, ପଚାରି ବୁଝିବା। କଣ କହିବେ ଆଜି ଆପଣଙ୍କର ଏଠି କାଲି ଗୋଟେ ଉତ୍ତେଜନା ପରେ ଆଜି ଗୋଟେ ଉତ୍ତେଜନା ଦେଖାଯାଉଛି?
ଆପଣ ଗୋଟିଏ କଥା ଜାଣିଥିବେ ଯେ କଣ୍ଟା ବାଡ଼ରେ ଲୁଗା ପକେଇକି ଗଣ୍ଡଗୋଳ କରିବାର ଯାହାର ମାନସିକତା ଅଛି, ସେଇ ମାନସିକତାରେ ଏମାନେ କାମ କରୁଛନ୍ତି। ଖାଲି ଗୋଟିଏ କଥା ମୁଁ ଆପଣମାନଙ୍କ ଆଗରେ ସାରା ଓଡ଼ିଶାକୁ ଜଣାଇବା ପାଇଁ ଚାହେଁ ଯେ ମା ବିରଜା ପ୍ରକଳ୍ପ ପାଇଁ ଜାଗା ଯୋଉ ପରଚେଜ କରାଯାଇଛି, ମା ବିରଜା ପ୍ରକଳ୍ପର ଉନ୍ନତିକରଣ କରିବା ପାଇଁ, ମା ବିରଜାର ମନ୍ଦିରକୁ ଉନ୍ନତି କରିବା ପାଇଁ, ଯାଜପୁରକୁ ଉନ୍ନତି କରିବା ପାଇଁ, ଇଏ ହେଉଛି ସର୍ବ ପୁରାତନ ରାଜଧାନୀ ଥିଲା, ଅବହେଳିତ ଅବସ୍ଥାରେ ଥିଲା।
ସର୍ବପୁରାତନ ହାଟ ବି ଥିଲା।
ସର୍ବପୁରାତନ ହାଟ ଥିଲା। ହାଟ ଅଲଗା ଜାଗାକୁ ଉଠି ପାରିବ ଆଜ୍ଞା, ହାଟ ଅଲଗା ଜାଗାକୁ ଉଠି ପାରିବ, କିନ୍ତୁ ମା ବିରଜାର ପ୍ରକଳ୍ପ ଅଲଗା ଜାଗାକୁ ଉଠି ପାରିବନି। ଆମର ଯିଏ ପ୍ରିୟ ନେତା ବବି ଦାସ କହିଛନ୍ତି ହାଟ 5ଟା ଜାଗାରେ ହଉ। ଆମେ ହାଟ ବିରୋଧୀ ନୁହେଁ, ଆମେ ଚାଷୀ ବିରୋଧୀ ନୁହେଁ। ଆମେ ଚାହୁଁଛୁ ମା ବିରଜାଙ୍କ ପ୍ରକଳ୍ପ କେମିତି ସୁରୁଖୁରୁରେ ହବ। ଏଠି ଲୋକ ଭିଟା ମାଟି ଛାଡିକି ଯାଇଛନ୍ତି, ପୂର୍ବ ପୁରୁଷର ଜମି ଛାଡିକି ଯାଇଛନ୍ତି। ମା
ଆଜି ଅବସ୍ଥାପିତ ପାଇଁ ପ୍ରଶାସନ ଦେଇଛି ଯେତେବେଳେ ନିର୍ଦ୍ଦେଶ ପରେ ଆଜି ଆପଣ ବିରୋଧ କରୁଛନ୍ତି।
କାଲି ଆପଣ ଜାଣିଥିବେ 2 ଜଣ ଏଡିଏମ୍ ବସିକି ଆଡିସନାଲ ଏସପିଙ୍କ ଆଗରେ କହିଲେ ଯେ ନା, ସେଠି ହାଟ ହବ ନାହିଁ। ତ ମତେ ଲାଗୁଛି କୌଣସି ନା କୌଣସି ବାଟରେ ପ୍ରଶାସନ ଖେଳ ଖେଳିବା ପାଇଁ ଚାହୁଁଛି। ଯାଜପୁରବାସୀ ତାକୁ ବରଦାସ୍ତ କରିବେ ନାହିଁ।
ଦେଖିବେ ବର୍ତ୍ତମାନ ଏଇ ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ ପୋଲିସ ମଧ୍ୟ ହାତରେ ଉତ୍ତେଜନା ହେଲାଣି, ଫୋର୍ସ ଆସିକି ପହଞ୍ଚିଲାଣି। ଯାଜପୁର ଏଡିଏମ୍ ଦେଖିବେ ଏସପି ରହିଛନ୍ତି, ଆଡିସନାଲ ଏସପି ରହିଛନ୍ତି, ସମସ୍ତେ ରହିଛନ୍ତି। ବର୍ତ୍ତମାନ ହାଟ ଦେଖିବେ ପୁରା ଉତ୍ତେଜନା ଆରମ୍ଭ ହେଇଗଲାଣି। ଦେଖିବେ ଇଏ ବି ଲାଗୁଛି ଗତକାଲି ଗୋଟେ ଥିଲା ରାଜନୈତିକ ବିବାଦ ପରେ ହାଟକୁ ନେଇକି ମଧ୍ୟ ଆଜି ଏକ ପ୍ରକାର ଦେଖିବେ ଉତ୍ତେଜନା ଆରମ୍ଭ ହେଲାଣି। ଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ, ପୋଲିସ ମୁତୟନ ରହିଛି, ପରିବା ଚାଷୀ ବି ଦେଖିବେ ଜିନିଷପତ୍ର ନେଇକି ଆସିଛନ୍ତି। ଗୋଟେ ପଟେ ବିରୋଧ ଆରମ୍ଭ ହେଇଛି, ଗୋଟେ ଗୋଟେ ଚାଷୀ ଚାହୁଁଛନ୍ତି ଆମେ ଏଠି ବ୍ୟବସାୟ କରିବୁ। ତେଣୁ ବର୍ତ୍ତମାନ ପାଇଁ ତାକୁ ନେଇକି ବର୍ତ୍ତମାନ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଲାଣି। ଦେଖିବେ ଆମ ସହିତ ଅଛନ୍ତି ଆଡିସନାଲ।
ସିଧାସଳଖ ଆପଣ ଦୃଶ୍ୟ ଦେଖୁଥିଲେ। ବର୍ତ୍ତମାନ ଯାଜପୁରରେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ।
ପରିସ୍ଥିତି ଅନୁଧ୍ୟାନ କରୁଛୁ, କ'ଣ ଦେଖାଯାଉଛି ପରିସ୍ଥିତି ଆମେ ଅନୁଧ୍ୟାନ କରୁଛୁ, କ'ଣ ହେଉଛି ଆମେ ଦେଖୁଛୁ। ପରିସ୍ଥିତି ଶାନ୍ତ ଅଛି, ଅନୁଧ୍ୟାନ କରୁଛୁ ପୁରା। ବର୍ତ୍ତମାନ ସୁଦ୍ଧା ଅସୁବିଧା କିଛି ନାହିଁ, ଦେଖାଯାଉଛି ହେଲା।